ମାମା, ତମେ କୁହ, ତମକୁ କିଏ ଷ୍ଟେରଏଡ୍ ଦେଇଥିଲେ? ଡରିବା ଦରକାର ନାହିଁ, ମୁଁ ତମ ପାଖରେ ଅଛି ନା। ହୁଁ, କୁହ ସେ କିଏ? କିଏ ତମକୁ ଷ୍ଟେରଏଡ୍ ଦେଇକି ଏମିତି ଅବସ୍ଥା ତମର କରିଛି? ଦେଖିବ ମାମା, ସେ ଯିଏ ବି ହଉନା କାହିଁକି, ମୁଁ ତାକୁ କେବେ ବି ଛାଡ଼ିବିନି। କୁହ ମାମା, ସେ କିଏ?
ମୁଁ ସିଓର ମାମା ମୋରି ନାଁ କହିବେ, କାହିଁକି ନା ମୋତେ ବ୍ଲେମ୍ କରିବା ପାଇଁ ମାମାଙ୍କୁ ଆଉ ଗୋଟେ ସୁଯୋଗ ମିଳିଗଲା।
କ'ଣ ହେଲା ଲକ୍ଷ୍ମୀ? କ'ଣ କହୁଥିଲୁ ପରା, ଅଧାରୁ ରହିଗଲୁ କାହିଁକି?
ମନେ ପକାଅ ମାମା, କିଏ ତମକୁ ମେଡିସିନ ଦେଇଥିଲେ? ମାମା, ସେଇଟା କେବଳ ତମେ ହିଁ ଜାଣିଥିବ। ମନେ ପକାଅ ମାମା, ଭଲସେ ମନେ ପକାଅ।
ହଁ ଭାଉଜ, କିଛି ତ ତମର ମନେ ଥିବ। ଶ୍ରଦ୍ଧା ଛଡ଼ା ତମକୁ ଆଉ କିଏ ମେଡିସିନ ଦେଇଥିଲା ସେଇଟା କୁହ।
ମୁଁ ଶ୍ରଦ୍ଧାକୁ ବ୍ଲେମ୍ କରୁନି, କିନ୍ତୁ ମୋର ସ୍ପଷ୍ଟ ମନେ ଅଛି ଶ୍ରଦ୍ଧା ହିଁ ମୋତେ ଲାଷ୍ଟ ମେଡ଼ିସିନ ଦେଇଥିଲା।
କିନ୍ତୁ ମାମା, ସେଇଟା ତ ରେଗୁଲାର ମେଡିସିନ ଯାହା ମୁଁ ଆପଣଙ୍କୁ ସବୁଦିନ ଦିଏ।
ଏଇଟା କେମିତି ସମ୍ଭବ? ଆଣ୍ଟିଙ୍କର ଯାହା ହେଇଥିଲା ସେଇଟା ତ ଆପେ ଆପେ ହେଇଯିବନି ନା। ଯଦି ତମେ ଷ୍ଟେରଏଡ୍ ଦେଇନ ତାହେଲେ ଦେଲା କିଏ? କ'ଣ ଡକ୍ଟର ଭଞ୍ଜ? I mean, ତମେ ତାଙ୍କୁ ଆଉ ଦାୟୀ କରୁନ ତ?
ମୁଁ କାହାକୁ ଦାୟୀ କରୁନି। ତେବେ ଆଗରୁ ବି ମୁଁ କହିଛି ଆଉ ଏବେ ବି କହୁଛି, ଷ୍ଟେରଏଡ୍ ଭଳିଆ ମେଡିସିନ ମୁଁ ମାମାଙ୍କୁ କିଛି ବି ଦେଇନି। ମୁଁ କେବଳ ମାମାଙ୍କୁ ବିପି ମେଡିସିନ ଦେଇଛି।
ତାହେଲେ ମନକୁ ମନ ବ୍ରେନ୍ ଡ୍ୟାମେଜ୍ ହେଲା କେମିତି?
ଉତ୍ତରରେ ମୁଁ କେବଳ ଏତିକି କହିବି, ମାମାଙ୍କର ବ୍ରେନ୍ ସ୍କାନ୍ ଆଉ ଥରେ କରାଯାଉ, ତାହେଲେ ଯାଇ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ହେଇପାରେ ଏଥର ରିପୋର୍ଟ ନେଗେଟିଭ୍ ଆସିପାରେ।
କରେକ୍ଟ, ଏଇଟା ବହୁତ ଭଲ ସଜେସନ୍। ଆଉ ଥରେ ବ୍ରେନ୍ ସ୍କାନ୍ କଲେ ଜଣାପଡ଼ିଯିବ ବ୍ରେନ୍ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି। ତୁ କ'ଣ କହୁଛୁ ସାଇ? ମୁଁ ଭାବୁଛି ଏଇଟା ହିଁ ଠିକ୍ ହେବ। ତୁ ସିନା ଶ୍ରଦ୍ଧାକୁ ଅନ୍ୟମାନଙ୍କ ଭଳି ଅବିଶ୍ୱାସ କରୁଛୁ, କିନ୍ତୁ ମୋର ଶ୍ରଦ୍ଧା ଉପରେ ପୁରା ବିଶ୍ୱାସ ଅଛି। ଆଉ ତାର କହିବା କଥା ଠିକ୍, ଲକ୍ଷ୍ମୀର ଆଉ ଥରେ ବ୍ରେନ୍ ସ୍କାନିଂ କରିବା ଦରକାର। କିଏ ଜାଣେ ରିପୋର୍ଟ ନେଗେଟିଭ୍ ଆସିପାରେ।
ଓ ମାଇ ଗଡ୍, ସାଇ ବି ତ ଏମାନଙ୍କ କଥାରେ ଭାସିଗଲାଣି। ଏବେ କ'ଣ କରିବି ମୁଁ?
ଏଇଟା ହିଁ ମୁଁ ଚାହୁଁଛି। ଆଉ ଥରେ ସ୍କାନ୍ ହେଲେ ବ୍ରେନ୍ ନର୍ଭ ଡ୍ୟାମେଜ୍ କଥା ମିଛ ବୋଲି ପ୍ରମାଣ ହେଇଯିବ।
ମାମା, ମାମା,
ଲକ୍ଷ୍ମୀ, ଲକ୍ଷ୍ମୀ।
ମାମା,
ଲାଗୁଛି ପୁଣି ପେନ୍ ଆରମ୍ଭ ହେଇଗଲା।
ମାମା,
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ଦିଅ।
ଡକ୍ଟର କିଛି କରନ୍ତୁ, ଜଲ୍ଦି କରନ୍ତୁ ପ୍ଲିଜ।
ଲକ୍ଷ୍ମୀ,
ମାମା, ମାମା, ଆରାମସେ ମାମା,
ଡକ୍ଟର ଶୀଘ୍ର କରନ୍ତୁ।
ମାମା, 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 ଡକ୍ଟର, ମାମା ଆରାମସେ ମାମା।
ଡକ୍ଟର, ଇଏ ତ ଟିକେ ଆଗରୁ ଠିକ୍ ଥିଲେ, ପୁଣି ହଠାତ୍ ଏମିତି ହେଲା କାହିଁକି?
ମୁଁ ଆପଣମାନଙ୍କୁ କହିଥିଲି ନା, ସେ ଏପର୍ଯ୍ୟନ୍ତ ପୁରା ଠିକ୍ ହେଇନାହାନ୍ତି। ଷ୍ଟେରଏଡର ପ୍ରଭାବ ଏବେ ବି ତାଙ୍କ ଉପରେ ଅଛି। ତାଙ୍କୁ ଏବେ ସବୁ ପ୍ରକାର ଷ୍ଟ୍ରେସ୍ ଆଉ ଟେନସନରୁ ଦୂରେଇ ରଖିବା ଉଚିତ। ସେମିତି କୌଣସି କଥା ତାଙ୍କୁ କହିବା ଉଚିତ ନୁହେଁ କି ତାଙ୍କ ଆଗରେ ଆଲୋଚନା କରିବା ବି ଉଚିତ ନୁହେଁ।
ଡକ୍ଟର, ମୁଁ ମୋ ମାମାଙ୍କୁ ଭଲସେ ଜାଣିଛି। ହସ୍ପିଟାଲ ଭଳି ପରିବେଶରେ ସେ ଟିକେ ଅସ୍ଥିର ହୋଇପଡ଼ନ୍ତି। ଡକ୍ଟର, ଏଇଟା ସତ ଯେ ମାମାଙ୍କର ଯେଉଁ କଣ୍ଡିସନ୍, ହସ୍ପିଟାଲରେ ରହିବା ଭଲ, ଆଉ ଏଠି ରହିଲେ ତାଙ୍କର ପ୍ରପର କେୟାର ବି ନିଆଯାଇପାରିବ। ତେବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ପରମିଟ୍ କରନ୍ତି ଆମେ ମାମାଙ୍କୁ ଘରକୁ ନେଇଯିବୁ, ଆଉ ମାମା ବି ଘରେ ବେଶୀ କମ୍ଫର୍ଟେବୁଲ୍ ଫିଲ୍ କରିବେ।
ସାଇ ଠିକ୍ କହୁଛି ଡକ୍ଟର, ଆପଣ ଲକ୍ଷ୍ମୀକୁ ଡିସଚାର୍ଜ କରିଦିଅନ୍ତୁ। ଘରେ ତ ଶ୍ରଦ୍ଧା ଅଛି, ଆଉ ଶ୍ରଦ୍ଧା ଜଣେ ଡକ୍ଟର, ଆପଣ ଭଲ ଭାବରେ ଜାଣିଛନ୍ତି, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ଶ୍ରଦ୍ଧା ଲକ୍ଷ୍ମୀର ଭଲ ଭାବରେ କେୟାର ନେବ।
ଠିକ୍ ଅଛି, ଯଦି ଆପଣ ଭାବୁଛନ୍ତି କି ଡକ୍ଟର ଶ୍ରଦ୍ଧା ତାଙ୍କର ପ୍ରପର କେୟାର ନେଇପାରିବେ, ତାହେଲେ ମୋର କୌଣସି ଆପତ୍ତି ନାହିଁ। ମୁଁ ତାଙ୍କୁ ଆଜି ଡିସଚାର୍ଜ କରିଦେଉଛି।
Thank you.
ବୁଝିଗଲି, ମାମା ଆଉ ଥରେ କିଛି ଗୋଟେ ପ୍ଲାନ୍ କରିବାକୁ ଯାଉଛନ୍ତି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଆଉ ନିଜ ମିଛ ଢାଙ୍କୁଣୀରେ ସତକୁ ଘୋଡ଼େଇ ରଖିବା ପାଇଁ।
ସରିଗଲା ଆଜ୍ଞା, ମୁଁ ଚୋରି କରିନି, ମୋତେ କାହିଁକି ହାଜତ ଭିତରେ ରଖିଛନ୍ତି? ମୁଁ ସତ କହୁଛି ଆଜ୍ଞା, ମୁଁ ଚୋରି କରିନି କି ସେ ଝିଅକୁ କମେଣ୍ଟ ଜମା ମାରିନି କି ଆଖି ଜମା ମାରିନି ଆଜ୍ଞା। ହଁ, ଇଏ ବାଜୁ ବାଜୁ ଅଜାଗା ଜାଗାରେ ଯଦି ହାତ ଭୁଲରେ ବାଜି ଯାଇଥିବ, କିନ୍ତୁ ସତ କହୁଛି ଆଜ୍ଞା, ମୁଁ ସେ ଝିଅକୁ ଟଚ୍ ବି କରିନି ଆଜ୍ଞା। ବିଶ୍ୱାସ କରନ୍ତୁ ଆଜ୍ଞା, ସତ କହୁଛି ଆଜ୍ଞା, ବିଶ୍ୱାସ କରନ୍ତୁ।
ତମେ ତାହେଲେ କହୁଛ ତମ ନାଁରେ ଯେଉଁ କମ୍ପ୍ଲେନ୍ ଆସିଛି ସବୁ ମିଛ?
ଆଜ୍ଞା, କଞ୍ଚା ମିଛ ଆଜ୍ଞା, ସତ କହୁଛି। ସକାଳୁ ନିଦ ଭାଙ୍ଗିବା ପରଠାରୁ ରାତିରେ ପୁଣି ନିଦ ହବା ପର୍ଯ୍ୟନ୍ତ ମୁଁ ମୋ ସ୍ତ୍ରୀ ପାଖରେ ସବୁବେଳେ ଟର୍ଚର ହଉଥାଏ ଆଜ୍ଞା। ତା ପାଖରେ ମୁଁ ଗୋଟେ ମେଣ୍ଢା ଆଜ୍ଞା। ମୋ ସ୍ତ୍ରୀ ପାଖରେ ସିନା ମୁଁ ମେଣ୍ଢା, ଆଉ ଆପଣ ଜାଣିଛନ୍ତି ଯୋଉ ସ୍ୱାମୀ ତା ସ୍ତ୍ରୀ ପାଖରେ 24 ଘଣ୍ଟା ନୁହଁ 48 ଘଣ୍ଟା ଯାକ ଟର୍ଚର ହୁଏ, ସେ କୋଉ ଝିଅକୁ ଆଜ୍ଞା ଆଖି ପକେଇବ? ସାରେ, ମୁଁ ଆଜ୍ଞା ଜଣେ ନିର୍ମାୟା ମଣିଷ, ମାଛିକୁ ଆଜ୍ଞା ଜମା ମୋ ବୋଲି ଜମା କହେନି ଆଜ୍ଞା। ମୋତେ ଆଜ୍ଞା ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ମୋର ସରିଗଲା ପରିସ୍ଥିତି ହେଇଗଲାଣି।
ଯଦି ତମେ ଭଲ ନବା କଥା ତ ଛାଡ଼, ତମକୁ ତ କେହି ଦେଖିବାକୁ ଆସିଲେନି।
ଆଜ୍ଞା ସରିଗଲା। ଘରେ ମୋର ଏକମାତ୍ର ହାଫ୍ ମେଣ୍ଟାଲ ସ୍ତ୍ରୀ ଅଛି, ସିଏ ମୋତେ ଦେଖିବାକୁ କାହିଁକି ଆସିଲାନି, ଆସିବ କି ନାହିଁ ମୁଁ ସେ କଥା କହିପାରିବିନି ଆଜ୍ଞା, ସିଏ ଜାଣିଥିବ। ହେଲେ ଆଜ୍ଞା ସାର୍ ଛାଡ଼ି ଦିଅନ୍ତୁ, ମୋ ଅବସ୍ଥା ବାହାର ବାଜିଲାଣି, ସରିଗଲା ପରିସ୍ଥିତି।
ମୋତେ ଶେଷକୁ ଏ ଭୂତୁଣୀର ହେଲ୍ପ ନେବାକୁ ପଡ଼ିଲା ଜିତୁଙ୍କୁ ଥାନା ଲକଅପ୍ରୁ ବାହାରକୁ ଆଣିବା ପାଇଁ। କରିବି ବା କ'ଣ? ମୋ ପାଖରେ ତ କିଛି ଉପାୟ ବି ନାହିଁ, କିଛି ଅପସନ୍ ବି ନାହିଁ। ଜିତୁ କହିବା ଅନୁଯାୟୀ ଇଏ ମାଆଙ୍କର ପ୍ରେତାତ୍ମା। ହେଲେ ବି ୟାଙ୍କୁ ଦେଖିକି କାହିଁକି କେଜାଣି ଲାଗୁଛି ଯେମିତି ଇଏ ମୋ ଭଲ ଚାହୁଁଛନ୍ତି, ଠିକ୍ ମୋ ମାଆଙ୍କ ଭଳି।
ଏଇ ଝିଅଟା ପାଇଁ ମୋତେ କେତେ କ'ଣ କରିବାକୁ ପଡ଼ୁଛି। ସେ କୁଳାଙ୍ଗାର ଅକାଳ କୁଷ୍ମାଣ୍ଡ ଜ୍ୱାଇଁଟା ପାଇଁ ମୋତେ ଥାନାକୁ ଯିବାକୁ ହେଉଛି। ନ ଯିବି ବା କେମିତି? ଯାହା ହେଲେ ମୋ ଝିଅଟା, ଯାହାକୁ ମୁଁ ବହୁତ ଭଲ ପାଏ। ଝିଅ କିନ୍ତୁ ମୋର ଏବେ ବି ମୋତେ ଭୂତ ଭାବୁଛି। ଭାଗ୍ୟ। ହଇ, କିସ୍ କଥା ଭାବୁଛୁ? ଆଁ, କିସ୍ ପାଇଁ ଏଠି ଠିଆ ହେଇଛୁ? ଚାଲ, ଜଲ୍ଦି ଚାଲ, ହସ୍।
ଶୈତାନ ଅଛି। ତତେ ସାହାଯ୍ୟ କରିବାର ଲାଗି ମୁଇଁ ଏଠିକି ଆଇଛେ, ତୋର ମରଦକୁ ଥାନାରୁ କାଢିବାର ଲାଗି ଆଇଛେ। ଚଲ, ବହୁତ କାମ ବାକି ଅଛି, ଚଲ।
କ'ଣ ଶ୍ରଦ୍ଧା, ଡିସଚାର୍ଜ ଫର୍ମାଲିଟି କମ୍ପ୍ଲିଟ୍? ଯାଅ, ଫାଇନାଲି ଲକ୍ଷ୍ମୀ ଆଣ୍ଟି ଡିସଚାର୍ଜ ହେଇଗଲେ। ଆଟଲିଷ୍ଟ ସାଇ ତାଙ୍କ ପାଇଁ ଯେଉଁ ଟେନସନରେ ରହୁଥିଲେ ସେଟା ଆଉ ରହିବେନି। ଠିକ୍ କହିଲି ନା ଶ୍ରଦ୍ଧା? ସତରେ ସାଇ ବହୁତ ଅପସେଟ୍ ଥିଲେ, ଏବେ ସେ ରିଲାକ୍ସ ଫିଲ୍ କରୁଥିବେ।
ମ୍ୟାଡ଼ାମ୍, ୟାଙ୍କୁ ଦେଇଦିଅ। Thank you. ସାଇଙ୍କ କଥାରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ। ତାଙ୍କ କଥା ଭାବିବା ପାଇଁ ଅନେକ ଲୋକ ଅଛନ୍ତି, ତେଣୁ ତମେ ସାଇଙ୍କ କଥା ନ ଭାବି ନିଜ କଥା ଭାବ। ନିଆଁରେ ଘିଅ ଢାଳିଲା ଭଳିଆ ଭୁଲ ତମେ ଅନେକ ଥର କରିଆସିଛ, ଆଉ ସେ ଭୁଲ ପାଇଁ କ୍ଷମା ମାଗିବାର ଡ୍ରାମା ବି ତମେ ଅନେକ ଥର କରିଛ। ଏବେ ଆଗକୁ ଆଉ କିଛି ଡ୍ରାମା କରିବାକୁ ଚେଷ୍ଟା ନ କରି ନିଜ ବାଟ ବଦଳାଅ। ତା ନହେଲେ ଯେଉଁ ଭୁଲ ବାଟରେ ତମେ ଚାଲି ଅନ୍ୟମାନଙ୍କ ଜୀବନରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛ, ସେ ନିଆଁରେ ତମେ ନିଜେ ଜଳିଯିବ।
ତାମାନେ ମୁଁ
ମନେ ରଖ, ମୁଁ ହୁଏତ ସବୁବେଳେ ସବୁ କଥାରେ ରିଆକ୍ଟ କରେନି, କିନ୍ତୁ ସବୁ କଥା ବୁଝେ। ପ୍ରତି ମୋମେଣ୍ଟରେ ତମର ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ, ସେ ସବୁ କଥା ମୁଁ ବୁଝିପାରେ।
ସରି ଶ୍ରଦ୍ଧା, ମୋର ଗୋଟେ ବଦ ଅଭ୍ୟାସ ହେଲା ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦିଏ। ସମସ୍ତଙ୍କ ଆଗରେ ମୁଁ ଯାହା ବି କହିଲି ହୁଏତ ତମକୁ ଖରାପ ଲାଗିପାରିଥିବ, କାହିଁକି ନା ମୁଁ ତମ ଆଗେନ୍ଷ୍ଟରେ କହିଲି, କିନ୍ତୁ ସତ ହିଁ ତ କହିଛି ନା।
ହଁ, କିନ୍ତୁ ସତର ପରିଭାଷାକୁ ଆଜିକାଲିକା ଯୁଗରେ ଲୋକ ନିଜ ସୁବିଧା ଅନୁସାରେ ବଦଳେଇ ଦିଅନ୍ତି ଆଉ ମିଛକୁ ସତ ଭାବରେ ପ୍ରେଜେଣ୍ଟ କରନ୍ତି। ତମେ ବି ସେଇଆ କରୁଛ। ତେଣୁ ମୋର ଗୋଟେ ଫ୍ରେଣ୍ଡଲି ଆଡ଼ଭାଇସ୍, ନିଜକୁ ବଦଳାଅ, ଆଟଲିଷ୍ଟ ତମ ଭଲ ପାଇଁ। ହୁଁ।
ଓଏ ଇନ୍ସପେକ୍ଟର, କି ତୁମେ କି ନିଜକୁ ଇ ସହରର ରାଜା ଭାବୁଛ? ଇଠେ ରାଜନୀତି କରୁଛ?
ସବିତେ।
କି ଥାନା ବାବୁ ବୋଲେ ମନକୁ ଯାହା ଆସୁଛି କରୁଛ?
ମ୍ୟାଡ଼ାମ, ଆପଣ କେଉଁ ପୋଲିସ ଷ୍ଟେସନର ସିଆଇ?
କଲାପାଟପୁର। ମୁଇଁ ଇନ୍ସପେକ୍ଟର ଯମୁନା କର।
ସେ ପୋଲିସ ଷ୍ଟେସନ କେଉଁଠି, ମୁଁ ତ କାହିଁ ଜାଣିନି।
ଥାନାର ନାମଟା ମୁଇଁ କିସ୍ କହିଲି?
କଳାପାଟପୁର।
ହଁ, ଏଠି ସବ କାଲା, ଯେନ୍ଠି ଚାହିଁବ ଏଠି ଅନ୍ଧାର, କିଛି ଦେଖା ନି ଯାଏ। ହେଥିର୍ ଲାଗି ତମେ ନି ଜାନିପାର। ମୁଇଁ କେ ଥାନାର ଅଫିସର ହେଟା ମତେ ନ ପଚାରି ଏଠି କିସ୍ ଚାଲିଛି ହେଟା ମତେ କୁହ। ଗୋଟେ ନିର୍ଦ୍ଦୋଷ ଲୋକକୁ ହାଜତେ ରଖଛ, ତମର ଇ କନଷ୍ଟେବଲକୁ କହିଛ ତାକେ ମାରଧର କରବାର ଲାଗି, ଗୋଟେ ନିରୀହ ଲୋକକୁ ଦୋଷ ମାନତେ ଲାଗି ବାଧ୍ୟ କରୁଛ। ଭାବଛ ହେମିତି କଲେ ସେ ତମକୁ ବହୁତ ଟଙ୍କା ଲାଞ୍ଚ ଦବ ନାଇଁ?
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ, ଇଏ
ନାଇଁ, ମୁଇଁ ନାଇଁ ଶୁଣେ। ତୁମେ ଲାଞ୍ଚ ନବା ଲାଗି ଗୋଟେ ନିରୀହ ଲୋକକୁ ହାଜତେ ରଖି ତାର ପ୍ରତି ଅନ୍ୟାୟ କରୁଛ।
ନାଇଁ ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ ମୁଁ।
ବୁଝଛେ, ମୁଇଁ ସବ ବୁଝ ସାରିଛେ। ମୁଇଁ ଏସପି କୁ ଫୋନ କରି ଇଟକେ ଡାକବି, ଦେଖିବ ସେ ଏଟକି ଆସି କିସଟା କରବେ। ଦେ ଫୋନଟା ଦିଅ।
ନାଇଁ ମ୍ୟାଡ଼ାମ, ଆପଣ ଏସ୍ପିକୁ ଫୋନ୍ କରନ୍ତୁନି, ଆପଣ ଯାହା କହିବେ ମୁଁ ସେୟା କରିବି।
ଠିକ ଅଛି, ତାକେ ଛାଡ଼।
ଓକେ ମ୍ୟାଡ଼ାମ। ହାବିଲଦାର, ଏ ଲକଅପ୍ ଖୋଲ ଆଉ ତାଙ୍କୁ ଯିବାକୁ ଦିଅ।
ଏମିତି କଲେ ନି ହୁଏ। ତମେ ତାକୁ ହାଜତରେ ରଖଛ, ତାର ଅସମ୍ମାନ କରୁଛ। ଏବେ ତାର ସମ୍ମାନ ତାକୁ ଫେରେଇତେ ହବ। ଯାଅ, ଯାଅ, ଫୁଲମାଳ ଆଣି ଜୁହାର କର, ତାର ବେକରେ ଫୁଲମାଳ ପକେଇ ଜୁହାର କର। ଯା। ପୋଲିସ ଚାକିରି କରୁଛ, ସତରେ ନ୍ୟାୟରେ ରହିତେ ଶିଖ। ଜୟ ଓଡ଼ିଶା, ଜୟ ହିନ୍ଦ। ଦେଖିଲ, ସାଙ୍ଗେ ସାଙ୍ଗେ ଦି ଜଣ ଯାକ ଗାୟବ ହେଇଗଲେ। ଏବେ ବି ମୋ ଝିଅ ଆଉ ଜୋଇଁ ମୋତେ ଭୂତ ଭାବୁଛନ୍ତି।
ଭାଉଜ, ଆଉ ଟିକେ ପିଇଦିଅ, ନିଅ ପିଅ।
ନା, ଆଉ ପିଇପାରିବିନି।
ମାମା, ତମ ଦେହ ୱିକ୍ ଅଛି, ଠିକ୍ସେ ଖିଆପିଆ ନ କଲେ କେମିତି ହେବ? ତମକୁ ସବୁ ଜୁସ୍ ପିଇବାକୁ ପଡ଼ିବ। ଓକେ, ପିଇଦିଅ।
ଭାଉଜ, ଚାଲ ପିଅ।
ସିମ୍ବା।
ହଁ ଭାଇ।
ଶ୍ରଦ୍ଧାର କାହିଁ ଦେଖା ନାହିଁ? ସେ ଆସିନି କି?
ଭାଇ, ଶ୍ରଦ୍ଧା ତ ମୋତେ କହିଥିଲେ ହସ୍ପିଟାଲର ବିଲ୍ ପେମେଣ୍ଟ କରିକି ଆସିବେ ବୋଲି। ମେ ବି ଆସୁଥିବେ, ରାସ୍ତାରେ ଥିବେ।